ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଜଳ ବିଷୟର ଭାଗ 2 ଭିଡ଼ିଓ ପଢ଼ିବା। ଭାଗ 1ରେ ଆମେ ପଢ଼ି ସାରିଛନ୍ତି ଜଳକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ, ଜଳ ଆମର ଆବଶ୍ୟକତାରେ ଲାଗିଥାଏ କ'ଣ କ'ଣ ସବୁ ମଧ୍ୟ ଜାଣିଛନ୍ତି। ଆଉ ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା ଆମେ ଜାଣିଛନ୍ତି। ମାଟିର ଜଳଧାରଣା କ୍ଷମତା ବିଷୟରେ ଆମେ ପଢ଼ିବା। ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା କ'ଣ ଥାଏ? ତାହେଲେ କେଉଁ ମାଟିରେ କେତେ ସମୟ ପର୍ଯ୍ୟନ୍ତ ଜଳ ରହିପାରୁଛି ତାହା ଜାଣିବା ଆବଶ୍ୟକ। ବାଲିଆ, ଦୋରସା, ଚିକିଟା ଏଇଭଳି ତିନି ପ୍ରକାର ମାଟିର ନମୁନା ସଂଗ୍ରହ କର। ତିନୋଟି ପ୍ଲାଷ୍ଟିକ୍ ବୋତଲ ନିଅ। ତଳ ଚିତ୍ରରେ ଦେଖାଯାଉଥିବା ଭଳି ତା'ର ଉପର ଅଂଶଟିକୁ କାଟିଦିଅ। ତା'ର ଏକ ଫନେଲ ଭଳି କାର୍ଯ୍ୟ କରିବ। ତଳ ଅଂଶଟି ଏକ ପାତ୍ର ଭଳି କାର୍ଯ୍ୟ କରିବ। ବୋତଲର ଉପର ଅଂଶକୁ ତଳ ଅଂଶ ଉପର ଓଲଟାଇ ରଖ, ଚିତ୍ରରେ ଦେଖାଯାଉଥିବା ଭଳି। ଫନେଲ ତିନୋଟି ଭିତରେ ତିନି ଖଣ୍ଡ କନା ବିଛାଇ ଦିଅ। ପ୍ରତ୍ୟେକରେ ସମାନ ସମାନ ପରିମାଣର ଭିନ୍ନ ଭିନ୍ନ ମାଟି ନିଅ ଓ ଏଥିରେ ସମାନ ପରିମାଣର ଜଳ ଢାଳ। 10-15 ମିନିଟ୍ ପରେ ଦେଖ କେଉଁ ପାତ୍ରରେ ଅଧିକ ଜଳ ସଂଗୃହୀତ ହୋଇଛି, କେଉଁ ପାତ୍ରରେ ସବୁଠାରୁ କମ୍ ଜଳ ସଂଗୃହୀତ ହୋଇଛି। ତୁମେ କୁହ କେଉଁ ପ୍ରକାର ମାଟି ଜଳ ଧରି ରଖିପାରୁଛି, କେଉଁ ମାଟିରେ ଜଳ ଧାରଣା କ୍ଷମତା କମ୍ ରହୁଛି। ତାହେଲେ ବାଲିଆ ମାଟିର ସବୁଠାରୁ କମ୍ ହେଇଥିବ, କାରଣ ଜଳ କ'ଣ ଅଧିକ ସଂଗ୍ରହ ହେବ। ସେଭଳି ଚଳ କ'ଣ ଗଛର ଚେର ଦ୍ୱାରା ଜଳ ଶୋଷଣ ହୋଇଥାଏ। ମାଟିରେ ଥିବା ଲବଣ ଜଳରେ ଦ୍ରବୀଭୂତ ହେବା ଦ୍ୱାରା ଯେଉଁ ଦ୍ରବଣ ତିଆରି ହୁଏ, ସେହି ଦ୍ରବଣକୁ ଚେର ଶୋଷଣ କରିଥାଏ। ତାହେଲେ ଏଥି ନିମନ୍ତେ ଏକ ପରୀକ୍ଷା କରିବା। ଚେର ଥିବା ଗୋଟିଏ ହରଗୌରା ଗଛ ସଂଗ୍ରହ କର। ଏଇଟା ତୁମେ ପଞ୍ଚମ କ୍ଲାସ୍ରେ ଆମର ଏଇଟା ସରି ତୃତୀୟ କ୍ଲାସ୍ରେ ପରୀକ୍ଷାଟି ମଧ୍ୟ କରିସାରିଛନ୍ତି। ଚେରରେ ଲାଗିଥିବା ମାଟିକୁ ଧୋଇ ସଫା କର। ଗୋଟିଏ କାଚ ଗ୍ଲାସ୍ ନେଇ ସେଥିରେ ଜଳ ନିଅ। ଏଥିରେ ଜଳରେ 2 ଟୋପା ଅଳତା ମିଶ। ଜଳ ନାଲି ରଙ୍ଗର ହୋଇଯିବ। ଏହି ରଙ୍ଗୀନ ଜଳ ମଧ୍ୟରେ ହରଗୌରା ଗଛର ଚେର ବୁଡ଼ାଇ ରଖ। ଲକ୍ଷ୍ୟ କର ପରିବର୍ତ୍ତନ ହୋଇଛି। କିଛି ସମୟ ବ୍ୟବଧାନରେ ଜଣ ଜଳ ଚେରରୁ କାଣ୍ଡ ଦେଇ ପତ୍ରକୁ ଉଠିବ, କାରଣ ଗଛର ଚେର ଏହି ଜଳ ଶୋଷଣ କରୁଛି। ତାହେଲେ ପତ୍ରରୁ ଜଳ ମୋଚନ ବା ପତ୍ରରୁ ଜଳ ବାଷ୍ପୀଭବନ ହେବାକୁ ତାହାକୁ ଆମେ ଜଳର ମୋଚନ କହିବା। ଦୁଇଟି ପଲିଥିନ୍ ମୁଣି ନିଅ। ବଗିଚାରେ ଥିବା ଗଛର ଡାଳକୁ ଏହି ପଲିଥିନ୍ ମୁଣି ଭିତରେ ପୂରାଇ ସୂତା ସାହାଯ୍ୟରେ ବାନ୍ଧି ଦିଅ। 15 ମିନିଟ୍ ପର୍ଯ୍ୟବେକ୍ଷଣ କର। କ'ଣ ଦେଖିବ? ପଲିଥିନ୍ ଖୋଳର ଭିତର ପଟରେ କିଛି ଜଳବିନ୍ଦୁ ଲାଗିଛି। ଏହି ଜଳ ଗଛର ପତ୍ର ଦେଇ ବାଷ୍ପ ଆକାରରେ ବାହାରୁଛି ଓ ପଲିଥିନରେ ଜମା ହେଉଛି। ଏହାକୁ ପତ୍ରର ଜଳମୋଚନ ବା ଉଚ୍ଛେଦନ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଜଳ କ'ଣ ପତ୍ରରୁ, ଗଛର ପତ୍ରରୁ ଜଳ ବାଷ୍ପୀଭୂତ ହୋଇଥାଏ ଓ ବାୟୁମଣ୍ଡଳକୁ ଯାଇଥାଏ, ତାହାକୁ ଜଳମୋଚନ ବା ଉଚ୍ଛେଦନ କୁହାଯାଏ। ଉପରୋକ୍ତ ପରୀକ୍ଷା ଗୁଡ଼ିକରେ ଆମେ ଜାଣିଲୁ ଯେ ମାଟିରେ ଥିବା ଲବଣକୁ ଗଛ ଜଳ ସାହାଯ୍ୟରେ ଶୋଷଣ କରିଥାଏ, ନିଜେ ବ୍ୟବହାର କରି ଶ୍ୱେତସାର ପ୍ରସ୍ତୁତ କରେ। ଶେଷରେ ଜଳର କିଛି ଅଂଶକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ତାହେଲେ ଆମେ ଜାଣିଲେ ଉଦ୍ଭିଦ ଜଳ କ'ଣ ପାଇଁ ଆବଶ୍ୟକତା କରେ ବା ଜଳକୁ କିପରି ଭାବେ ବ୍ୟବହାର କରିଥାଏ। ତାହେଲେ ଏବେ ଦେଖିବା ବନ୍ୟା କ'ଣ। ଜଳର ଉତ୍ସ ଯଥା ନଦୀ, ପୋଖରୀ, କୂଅ ଗୁଡ଼ିକରେ ବର୍ଷା ଦିନରେ ଜଳର ପରିମାଣ ଅଧିକା ହୁଏ। କ୍ରମାଗତ ଭାବେ ଅଧିକ ବର୍ଷା ଲାଗି ରହିଲେ ନଦୀରେ ଅଧିକ ଜଳ ଆସିଥାଏ। ତୁମ ଗ୍ରାମ ସହର ନିକଟରେ ନଦୀ ନାଳ ଦେଖିଥିବ। ଅଧିକ ବର୍ଷା ହେବା ଫଳରେ ନଦୀ ନାଳ କୂଳ ଲଙ୍ଘନ କରି ଦୁଇ ପଟ ମାଡ଼ିଯାଏ। ଦେଖିଥିବ ଗ୍ରାମ କୃଷି କ୍ଷେତ୍ର ଜଳ ପଶିଯାଏ। ଏହାକୁ ଆମେ ବନ୍ୟା କହିଥାଉ। ବହୁତ ପରିମାଣର ଜଳ ନଦୀରେ ହୋଇଗଲେ ସେ କ'ଣ ଆମର ଜନବସତି ଆଡ଼କୁ ଚାଲି ଆସେ, ତାହାକୁ ଆମେ ବନ୍ୟା କହିଥାଉ। ବନ୍ୟା ଦ୍ୱାରା ଜଳସ୍ରୋତରେ ଗାଈ, ଛେଳି ଆଦି ମଣିଷ ମଧ୍ୟ ଭାସିଯାଆନ୍ତି। ଆମ ରାଜ୍ୟରେ ବନ୍ୟା ଏକ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ। ମହାନଦୀର ବନ୍ୟା ଜଳକୁ ରୋକିବା ପାଇଁ ହୀରାକୁଦଠାରେ ବନ୍ଧ କରାଯାଇଛି। ଏହି ନଦୀବନ୍ଧକୁ ଅଧିକ ପରିମାଣରେ ଜଳ ହଠାତ୍ ଏକକାଳୀନ ଛାଡ଼ିଲେ ତଳମୁଣ୍ଡରେ ବନ୍ୟା ହୋଇଥାଏ। ଏଇଟା କହନ୍ତି ଆମର ଦେଖିଥିବ ନ୍ୟୁଜ୍ରେ କି ଆମର ହୀରାକୁଦ କେତୋଟି ଗେଟ୍ ଖୋଲିଛି। ଯେତେ ସେ ଗେଟ୍ ଯେତେ ଅଧିକ ଖୋଲିବ, ଆମର ସେ ଏପଟରେ କ'ଣ ଏତେ ଅଧିକ ବନ୍ୟା ଜଳ ବଢ଼ିବ। ତ ବନ୍ୟା ପୂର୍ବରୁ ଓ ବନ୍ୟା ସମୟରେ ତୁମେ କି ପ୍ରକାର ସତର୍କତା ଅବଲମ୍ବନ କରିବ, ତାହାର ଆବଶ୍ୟକ ସୂଚନା ରେଡ଼ିଓ, ଟେଲିଭିଜନ ଆଦି ମାଧ୍ୟମରେ ଦିଆଯାଇଥାଏ। ଏଇଟା ମୋର 5 କ୍ଲାସ୍ରେ ପଢ଼ିକି ଆସିଛ, ବନ୍ୟାରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକ। ତାହେଲେ ଏବେ ପଢ଼ିବା ମରୁଡ଼ି। ଆବଶ୍ୟକ ବୃଷ୍ଟିପାତ ପରିମାଣ କମିଯିବା ଫଳରେ କ'ଣ ହେବ? କ୍ରମାଗତ ଭାବେ ଅନିୟମିତ ଓ ଅନିଶ୍ଚିତ ବୃଷ୍ଟିପାତ ଫଳରେ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ପରିମାଣର ଜଳର ଅଭାବ ହୋଇଥାଏ। ଗଛ ଗୁଡ଼ିକ ଆବଶ୍ୟକ ପରିମାଣର ଜଳ ପାଆନ୍ତି ନାହିଁ, ଫଳରେ ଜଳର ଅଭାବ ଅଧିକ ଦିନ ଯାଏ ଲାଗି ରହେ। ତେବେ ଜଳର ଘୋର ଅଭାବ ଦେଖାଯାଏ। ପଶୁ ପକ୍ଷୀ ମଧ୍ୟ ଜଳ ବିନା ମରିଯାଆନ୍ତି। ଏହାକୁ ଆମେ ମରୁଡ଼ି କହନ୍ତି। ତାହେଲେ ଆମେ ଜାଣିଲେ ଜଳ ବହୁଳ ହେଲେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଜଳ ବହୁତ ଅଧିକା ହେଲେ ସୃଷ୍ଟିନାଶ ହେବ, ଆଉ ଜଳ ନଥିଲେ ବି ସୃଷ୍ଟିନାଶ ହେବ। ତେଣୁ ସେଇଥିଲାଗି କୁହାଯାଏ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତାହେଲେ ଜଳକୁ ଆମେ କିପରି ଭାବେ ସଂରକ୍ଷଣ କରି ରଖିବା? ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି। ସାଧାରଣ ଭାବରେ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଯାହା ଜଳ ବ୍ୟବହାର କରୁଛି ତାହାର ପରିମାଣ ଅତି କମ୍ ହୋଇଥିଲେ ମଧ୍ୟ କୃଷି ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। ସମୁଦ୍ର ଜଳ ଏଥିପାଇଁ ଅନୁପଯୁକ୍ତ ହୋଇଥିବାରୁ ବର୍ଷା ଜଳ, ଭୂତଳ ଜଳର ସଂରକ୍ଷଣ ନିହାତି ଆବଶ୍ୟକ ହୋଇପଡ଼ିଛି। ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମ ଜନସଂଖ୍ୟା ବଢ଼ି ଚାଲିଛି ଓ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। ସେଥିପାଇଁ ନିମ୍ନ ବିଷୟ ପ୍ରତି ଧ୍ୟାନ ଦେବା। ତାହେଲେ ଜଳକୁ ଅଧିକ ବ୍ୟବହାର କରିବା ନାହିଁ ବା ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ଏ ପଏଣ୍ଟ ଗୁଡ଼ିକୁ ମନେ କରିକି ଲେଖିବା, ଜଳ ସଂରକ୍ଷଣ କିପରି କରିବା। ଜଳ ଉତ୍ସ ଗୁଡ଼ିକର ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା ଉଚିତ। ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳଭଣ୍ଡାରରେ ସାଇତି ରଖିବା ଉଚିତ। ସହରାଞ୍ଚଳର ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ ଅର୍ଥାତ୍ ଏହାକୁ ବୋହିଯିବାକୁ ନଦେଇ ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରିବା ଉଚିତ। ତାହେଲେ ପିଲାମାନେ, ଏଇଭଳି ଭାବେ ଆମେ ଜଳ ସଂରକ୍ଷଣ କରିପାରିବା।